ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ହେଉଛି ଗୁରୁବାର ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ନାହିଁ, 8:30, 9 ହେଇଥିଲା, କାହିଁକିନା ସାବିତ୍ରୀ ଆଗ ଦିନଟା ବହୁତ ଭିଡ଼ ଥିଲା। ଆଉ ଏଇଟା ସାବିତ୍ରୀ ଆଗ ଦିନଟା, ଗୁରୁବାର ଦିନଟା ମୁଁ କିଣାକିଣି କରିବା ଯାଇଥିଲି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ କେମିତି ବସିଛି ଆଉ ଏଠୁ ସବୁ କିଣାକିଣି କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନେ ତ ଜାଣିଥିବେ, ଭଞ୍ଜନଗର ଯାଇକି ଆସିକି ଯଦି ଯିବାଟା ଯେତିକି ଭଲ ଲାଗେ, ଆସିକି ସେତିକି ଘାଣ୍ଟି ହେବାକୁ ପଡ଼େ। ରଖାଥୁଆ କରିକି ତାପରେ ଭିଡ଼ିଓ ସେଟ୍ କରିକି ଆପଣମାନଙ୍କ ପାଖକୁ ଛାଡ଼ିଲି। ଆଉ ଏଇଟା ମୁଁ କିଣାକିଣି କରିବା ପାଇଁ ଯାଇଥିଲି ଗୁରୁବାର ରାତିରେ। ଆପଣମାନେ ତ ଜାଣିଥିବେ ପୂଜାରେ କେତେ ଜିନିଷ ଲାଗେ, ବେଶୀ କରି ଆମ ବଲାଙ୍ଗୀରରେ। ଆମ ସେପଟେ ମୋ ବାପ ଘରେ ଜଗତସିଂହପୁରରେ ଆମେ ଏତେ ସବୁ ନାହିଁ, ଶଙ୍ଖା ସିନ୍ଦୁର ହେତିକି ନେଉ। ଏଠି କିନ୍ତୁ ସବୁ ପ୍ରକାର ଦରକାର। ସତ୍ୟବାନ ସାବିତ୍ରୀ ବି କରିବାକୁ ପଡ଼େ। ତ ଏଠି ବହୁତ ନିଆରା ସାବିତ୍ରୀ ପୂଜା ହୁଏ। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ତ ବହୁତ ଭିଡ଼ ଥିଲା ବୋଲି ଆମେ ଲେଟ୍ରେ ଗଲୁ ଏଇଟା। ଆଉ ମୁଁ ତ ଶାଢ଼ୀ, ସମ୍ବଲପୁରୀ ପାଟ ଗୋଟେ ଆଉ ବନାରସୀ ଶାଢ଼ୀ ମୁଁ ଅଲରେଡ଼ି ମୋ ପାଖରେ ଅଛି। ମୁଁ ଗୋଟେ କଟନ୍ ଶାଢ଼ୀ ନେବା ପାଇଁ ଆସିଥିଲି ଆଉ ଏଇ ଶଙ୍ଖା ଫଙ୍ଖା କିଣିବା ପାଇଁ ଆସିଥିଲି। ଆଉ ମୁଁ ସେ ଶାଢ଼ୀ ଦୁଇଟା ଅନଲାଇନ୍ ଏକା ଅର୍ଡ଼ର କରିଥିଲି ଆଉ ବହୁତ ବଢ଼ିଆ ପଡ଼ିଛି। ଦୋକାନଠୁ ଅଧିକା ବହୁତ ଭଲ ଅଛି। ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଏବେ ଶାଢ଼ୀ କିଣିବା। ଆଉ ଏଠି ତ 21 ପ୍ରକାର ଫଳ ବି ଭୋଗ ଲାଗେ। ଆଉ ଶାଢ଼ୀଟା ମୁଁ ବୃନ୍ଦାବତୀ ଉପରେ ଗୋଟେ ଚଢ଼ାଏ, ସେଥିପାଇଁକି ନେବି। ଆଉ ମୋର ଦୁଇଟା ଶାଢ଼ୀ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି 2 ଦିନର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଗୁରୁବାର ଆଉ ଶୁକ୍ରବାର। ଆଉ ପୂଜା, ସାବିତ୍ରୀ ପୂଜା ମୁଁ କେମିତି କଲି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରାତିରେ ଆମେ କେତେ ରାତି ପର୍ଯ୍ୟନ୍ତ, ଆଜି ଗୁରୁବାର, ଆଜି କେତେ ରାତି ପର୍ଯ୍ୟନ୍ତ ମୁଁ ଚେଇଁଥିଲି ବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଦେଖୁଥିବେ, ସବୁ ନେବାକୁ ଏଠି ତ ବହୁତ ଜିନିଷ କିଣିବାକୁ ପଡ଼େ। ଆଉ ଆମ ଘର ଆଡ଼େ ନେଇକି ପଣସ, ଆମ୍ବ, କଦଳୀ, ମିଠା ଏତିକି ଭୋଗ କରିଦେଲେ ହେଇଯିବ। ଏଠି କିନ୍ତୁ 21 ପ୍ରକାର ଯେଉଁ ଭୋଗ ଲାଗେ, ସେଇଟା ଏକା ଗୋଟେ ଅଲଗା ଟାଇପ୍ର ହୁଏ। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଦେଖିଲେ ବି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କଟନ୍ ଶାଢ଼ୀ ମାନେ ଦେଖାଉଥିଲେ। ଫେନ୍ସି କଟନ୍ ମୁଁ ଆଣୁଥିଲି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ମୋ ଶାଢ଼ୀ।
ସ୍କାଏ ବ୍ଲୁ ଭଲ ଲାଗୁଛି। ସ୍କାଏ ବ୍ଲୁ ବହୁତ ଭଲ ଲାଗୁଛି। या फिर ଏଟା ଆର ଭଲ ସ୍କାଏ ବ୍ଲୁ ଭଲ ଲାଗୁଛି ମୋତେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଶାଢ଼ୀଟା ଆଣିଲି। କେମିତି ହେଇଛି ମୋତେ କମେଣ୍ଟରେ। ଆଉ ଶାଢ଼ୀ ମ୍ୟାଚିଂର ମୁଁ ଏଇଟା ଚୁଡ଼ି ଆଣିଲି, ଯେଉଁଟାକି ମୋର ବନାରସୀ ପାଟ ଅଛି, ଯେଉଁଟାକି ରେଡ଼୍ କଲର୍ ଏକା ସାବିତ୍ରୀରେ ପିନ୍ଧିଲେ ଭଲ ବୋଲିକି ତା ସହିତ ମ୍ୟାଚ୍ କରିକି ଚୁଡ଼ି ଟିକେ ଆଣିଲି। ଆଉ ଲିପଷ୍ଟିକ୍ ଫିପଷ୍ଟିକ୍ ଯାହା ଆଣିବା କଥା ଆଣିଲି।
କହ ନ, କହ କହ ନ, ଗାଳି କର। ମୁଁ ଭିଡ଼ିଓ କରୁଛି। ଆଉ ନୂଆ ନୂଆ ଟିକେ ନନା ଟିକେ କହିତେ ତ, ନୂଆ ନୂଆ ବେଳେ କେତେ ଟଙ୍କା ଖର୍ଚ୍ଚ କରୁଥିଲା, କେତେ ଟଙ୍କାର ଦଉଛନ୍ତି।
ନାଇଁ, ତୁମେ ବିଶ୍ୱାସ କର, ଦେଖିଲେ ନି ତୁମେ ସେ ଜାଗା ମାନେ ନିକେ ପୁରା ଜାକି ଜାକି ପେଚା କରିଦେଲେ ସେଟା।
ଆମ ବିଜଲିର ମେହେନ୍ଦି ରାତିର, ଆମର ଏଇଟା ସାବିତ୍ରୀ ମେହେନ୍ଦି। ସେ ହାତ ଦେଖା, ସେ ହାତ ସେପଟେ କର, ଏଟା ସିଧା କରୁନା। ଆଉ ଉଜିଲି ହେଉଛି ଆଙ୍ଗୁଠି ମେହେନ୍ଦି ହେଇଗଲା।
ଏଇଟା ବୋଲିଛି ଏଇଟା କୋଉଠା?
ହଁ, କଲି ନ ପୁରା ମସ୍ତ। ଦେଖ, ଆମେ ସାବିତ୍ରୀର ମେହେନ୍ଦି ଆମର ଏଇଟା। ଏ ଦେଖ, ୱାଓ। ଏଟା ମୋର ଏଇଟା ଷ୍ଟାର୍ଟ, ଆମର ଷ୍ଟାର୍ଟ ହେଉଛି। କିଛି ନାହିଁ, ମୋ ନାନୀକି ନିଦ ମାଇଲା। ମୋ ନାନୀ ବଇଛନ୍ତି ଦେଖ। ରାତିରେ କିଏ କୁଆଡ଼େ ନାହିଁ, ଅନ୍ଧାର କିଟ କିଟ, ରାତି ଅଧ।
ଦେଖନ୍ତୁ ଫ୍ରେଣ୍ଡ, ସେଠୁ ମାର୍କେଟରୁ ଆସିକି ପରେ ଘରେ ସବୁ କାମ ସାରିକି ଏଇଟା ମେହେନ୍ଦି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମେହେନ୍ଦି ହେଇଗଲା। ଏବେ ରାତି 1 ବାଜିଲାନ। ମୁଁ ରାତି 11 ହେଇଥିଲା ଆଉ ମେହେନ୍ଦି କଲି। ଏଇଟା 11, 11:30 ହେଇଥିଲା। ଏବେ ରାତି 1 ବାଜିଲାନ। ଦେଖନ୍ତୁ, ମୋର ମେହେନ୍ଦି ହେଇଗଲା। ଏବେ ଚାଲନ୍ତୁ ଯିବା ଶୋଇବା ସକାଳୁ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ?
ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ସ୍ୱାଗତ କରୁଛି ଆଉ ପ୍ରଣାମ କରୁଛି। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଜାଣିଛନ୍ତି ତ ଆଜି କ'ଣ? ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ କାଲି ରାତିରେ ମୁଁ କେତେବେଳେ ଶୋଇଲି ଆପଣମାନେ ତ ଦେଖିଲେ। ଆଉ ସକାଳୁ ଉଠିକି ସବୁଆଡ଼େ ପୂଜାପୂଜି ସରିଗଲାଣି। ଏବେ ଆସିକି 8, 8:30 ହେଲାନ। ଆଉ ଏବେ ରେଡ଼ି ହେବା ପୂଜାକୁ ଯିବା ପାଇଁ। ତ ଚାଲନ୍ତୁ, ଆଜି ଆମେ ପୂଜାରେ କ'ଣ କ'ଣ କରୁଛୁ ଦେଖିବାକୁ ଯଦି ଚାହୁଁଛନ୍ତି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଯିବା, ପୂଜା ଷ୍ଟାର୍ଟ କରିବା। ସବୁ ଗଦା ହେଇଛି, ସଜଡ଼ା ହେଇନି। କେତେ ଫଳ ଦେଖନ୍ତୁ, 21 ପ୍ରକାର ଆମ୍ବ ତ ଆମ ଘରେ ଗଦା ହେଇଛି, ଆମ୍ବ କାଁ ହବ?
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସବୁ ପ୍ରକାର ଫଳ ଆଉ ପୂଜା ଜିନିଷ ସବୁ ରେଡ଼ି କରିକି ରଖାହେଇଛି ଏଠି। ଆଉ ଦନା, 21ଟା ଦନା ସଜଡ଼ା ହୁଏ, ପୂଜାରେ ଲାଗିବ। ଆଉ ସାବିତ୍ରୀ ସତ୍ୟବାନ ବି ତିଆରି ହେବେ। ମୁଁ ତ ପିତ୍ତଳଟା ଧରି ଆଇଛି, ନହେଲେ ନାଇଁକି ଆଗରୁ ହଳଦୀରେ ତିଆରି ହେଉଥିଲା। ଫିର୍ ବି ହଳଦୀ ତାଙ୍କୁ ଦେଇକି ଗାଧେଇ ଦେଇକି ସବୁ ରେଡ଼ି କରାହେବ। ସେଥିପାଇଁ ଏଇଟା ଦେଖୁଥିବେ ଆପଣମାନେ, ସବୁ ରେଡ଼ି ହେଇକି ରଖା ହେଲାନ। ଆଉ ଆପଣମାନେ ଦେଖିଲେ ତ, ସିଆଡ଼େ ସବୁ ରଖାଥୁଆ ହେଇଛି। ନାନା ହେରିକା ସେ ଫଳମୂଳ କାଟିଲା ଭିତରେ ନେଇକି ମୋତେ ଅଳତା ଲଗେଇକି ସଜବାଜ ହେବାର ଅଛି, କାହିଁକିନା 11ଟା ବେଳେ ପୂଜା ଷ୍ଟାର୍ଟ ହେଇଯିବ। ତ ସେଇ ଭିତରେ ଜଲ୍ଦି ଜଲ୍ଦି ବାହାରିବାର ଅଛି, ଯେହେତୁ ପୁରା ନୂଆ ବୋହୂ ଭଳିଆ ସଜେଇ ହେବାର ଅଛି ଆଜି ସାବିତ୍ରୀରେ। ତ ସେଥିପାଇଁକି ସେମାନେ କଟାକଟି କରିବା ଭିତରେ ମୁଁ ଏଇଠି ଅଳତା ଲଗେଇ ଦେଉଛି। ତାପରେ ଚୁଡ଼ି ଫୁଡ଼ି ସବୁ ସେଟ୍ କରି ରଖିଛି, ଆପଣଙ୍କୁ ଦେଖେଇବି। ଆଉ କେତେ ଗହଣା ପିନ୍ଧିବି ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ସେଇଟା ଦେଖିବେ। ତାପରେ ଆମେ ପୂଜା କରିବାକୁ ଯିବା। ଆଉ ପୂଜାରେ କେମିତି ପୂଜା କଲୁ ନିଶ୍ଚୟ ଦେଖନ୍ତୁ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଳତା ଲଗା, ନେଲ୍ ପଲିସ୍ ଲଗା ସରିଗଲା। ଚାଲନ୍ତୁ ଏବେ ରେଡ଼ି ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ନାନା ହେରିକା ସବୁ କଟାକଟି କରିକି ଏଇଟା ରେଡ଼ି କରିଦେଲେନ। ଆଉ ମୁଁ ଏଇଟା ତଳ ଉପରେ ହେଉଥିଲି ନ, ସାଡ଼େ ଅଳତା ଲଗେଇଲି। ଆଉ ଲଗାଲଗି କରିବି କ'ଣ, ଆପଣମାନେ କେମିତି ଦେଖିବେ କେନ୍ତା ସଜା ହେଇଛି ବୋଲିକିନିକି ମୋତେ ଖାଲି ତଳ ଉପରେ ହେବାକୁ ପଡ଼ୁଥିଲା। ତା ଭିତରେ ଏଇଟା ଦେଖନ୍ତୁ, ଭୋଗ ସବୁ 21 ପ୍ରକାର ସଜଡ଼ା ହେଇଗଲା। ଆଉ ନାନା ଆହୁରି ସପୁରୀ ଫପୁରୀ ରହିଯାଇଥିଲା, ଏଇଟା କାଟୁଛନ୍ତି। 21 ପ୍ରକାର ବୋଲେ ଏଇଠି କେଉଁଠି ଅଛି, ସେ ଟିଙ୍ଗିଡ଼ି ମିଙ୍ଗିଡ଼ି ଫଳମାନେ ସବୁ ବୋଲେ ଦିଆଯାଏ। ବହୁତଟେ ଦେଖେଇ ବି ହେଉନି ଆଉ ଯେତେ।
କଲସ ପାଣି ଆମେ ଯୁଗୁଡ଼େଇଛୁ, ସେ ଯୁଗୁଡ଼ାବ କି କେନ୍ତା?
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସବୁ ରଖାଥୁଆ ହେଇଗଲାନ। ଆଉ ମୋତେ ଏଇଟା ଏତେ ଦେଖେଇକି ମୁଁ ଯାଉଛି ରେଡ଼ି ହେବି, ଆପଣମାନଙ୍କୁ ଦେଖେଇଦେଲି। ତାପରେ ସବୁ ସେଇଟା ପରାତରେ ଫେର ରଖାଥୁଆ ହେବ। ଆଉ ସବୁ ନେଇକି ଯିବାକୁ ପଡ଼ିବ, ଦୀପ, କଳସ, ଠାକୁର, ଏତିକି ଭୋଗ ସବୁ ଧରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି କାମ ସାରିଦେବା। ଆଉ ପୂଜା କେମିତି ହେଉଛି ଦେଖିବା। ଆଉ ସାନ ନାନା ଏଇଟା କାଟୁଛନ୍ତି, ଆହୁରି ରହିଯାଇଛି।
ଦେଖନ୍ତୁ ଫ୍ରେଣ୍ଡ, ସବୁ ମୁଁ କାଢ଼ିଛି ପିନ୍ଧିବା ପାଇଁ। ଆଜି ଯେହେତୁ ସାବିତ୍ରୀ, ଏଇଟା ସବୁ ସଜେଇ ହେଇକି କେମିତି ପିନ୍ଧିବି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହାର ଫାର ମୁଁ କାଢ଼ିକି ରଖିଦେଇଛି, ଯାହା ଯାହା ପିନ୍ଧିବି। ଆଉ ଏଠି ଅଛି ଶାଢ଼ୀ, ଚାଲନ୍ତୁ ଦେଖାମି ଆପଣଙ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବନାରସୀ ପାଟ। ଆଉ ସେଇଟା ଯେଉଁ ବ୍ଲୁ କଲର୍ର ଗୋଟେ ପାଟ, ସମ୍ବଲପୁରୀ ପାଟ ମଗେଇଛି, ସେଇଟା ଅଛି। ଆଉ ସାବିତ୍ରୀରେ ରେଡ଼୍ କଲର୍ ପିନ୍ଧିଲେ ଶୁଭ, ସେଥିପାଇଁ ମୁଁ ଏଇ ରେଡ଼୍ଟା ପିନ୍ଧିଲି। ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ଲଗେଇଦେଲି ନ। ଦୁଇଟା ହାର ପକେଇଛି। ଭାବୁଛି ଶାଢ଼ୀ ମ୍ୟାଚିଂର ଏଇଟା ନ ପକେଇକି ଶାଢ଼ୀ ମ୍ୟାଚିଂର ପକେଇବି ବୋଲିକିରି। ଏ ହାରଟା ନ ପକେଇକି ଶାଢ଼ୀ ମ୍ୟାଚିଂ ପକେଇବି ଭାବୁଛି। ଦେଖ, ଏ ଶାଢ଼ୀ ମ୍ୟାଚିଂର ହାରଟା। କେଉଁଟା ଭଲ ଲାଗିବ, ଏ ହାର କି ଶାଢ଼ୀ ମ୍ୟାଚିଂର? ଦୁଇଟାରୁ କେତେ ହାର ଦେଖନ୍ତୁ, ଖାଲି ଗୋଲ୍ଡ ଗୋଲ୍ଡ ଗୋଲ୍ଡ, ପୁରା ଭର୍ତ୍ତି ହେଇଛି ଗୋଲ୍ଡ। କେନ୍ଟା ପିନ୍ଧମି ଚୁଜ୍ ବି ନି କରିପାରବା। ଶାଢ଼ୀ କଲର୍ଟା ପିନ୍ଧୁଛି, ଏଇଟା ରଖିଦେବା, ଏଇଟା ପିନ୍ଧିଦେବା। ଏତିକି ଗୋଲ୍ଡ ପିନ୍ଧବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆର ସୁନା ହାରଟା କାଢ଼ିଦେଲି। ଏଇଟା ମୁଁ ଶାଢ଼ୀର ଡିଜାଇନର ଗୋଟେ ଶାଢ଼ୀ କଲର୍ର ହାର ପିନ୍ଧିଦେଲି। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ, ଭଲ ଲାଗୁଛି ନାହିଁ। ଶାଢ଼ୀ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ଆଉ ସେଇ ସମ୍ବଲପୁରୀ ପାଟଟା ନିଶ୍ଚୟ ଆପଣମାନଙ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି। ଚାଲନ୍ତୁ ଯିବା ପୂଜା ଜାଗାକୁ। କେମିତି ପୂଜା କରୁଛି ଆପଣମାନଙ୍କ ସହିତ ସେୟାର କରିବି।
ଦେଖନ୍ତୁ ଫ୍ରେଣ୍ଡ, ତଳେ ବି ରେଡ଼ି।
ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ମୁଁ ଆପଣଙ୍କୁ କହିଥିଲି କେମିତି ସଜା ହେଇଛି। ଦେଖନ୍ତୁ କେତେଟା ଥାଳି ହେଇଛି, 1, 2, 3, ଆଉ ବଡ଼ ଥାଳି ଗୋଟେ 4ଟା। ଏତିକିଟେ ବୋହିକି ଯିବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନାନୀ ଘରେ ଆମେ ପହଞ୍ଚିଗଲୁ, ଯେଉଁଠି ଆମେ ସବୁ ବର୍ଷ ପୂଜା କରୁ। ଏଇଟା ହେଉଛନ୍ତି ଆମ ବଡ଼ ନାନୀ, ଆଉ ଏଇଠି ଆମେ ସବୁବେଳେ ପୂଜା କରୁ। ଦେଖନ୍ତୁ କେମିତି ଫ୍ରେଣ୍ଡସ୍, ପୂଜା ଷ୍ଟାର୍ଟ ହେଇଗଲାନ, ଆଉ ଆମର ଏଇଟା ପୂଜା ଚାଲିଛି। ଆଉ ଜଲ୍ଦି ଜଲ୍ଦି ପୂଜା ସରିଲେ ଯାଇକି ଆମେ ପାଣି ପିଇପାରିବୁ। ତ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଏମିତି ପୂଜା ହୁଏ ଇଆଡ଼େ ବଲାଙ୍ଗୀରରେ।
ଆଉ
ଦେଖନ୍ତୁ, ଆମେ ସବୁ ବସିଛୁ, ଏଇଟା ପୂଜା ହେଉଛି। ତାପରେ ବହି ପଢ଼ା ହେବ, ବହି ପଢ଼ା ପରେ ସୂର୍ଯ୍ୟ ପୂଜା ହେବ, ତାପରେ ଯାଇକି ଫେରେ ବେଢ଼ା ବୁଲା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କୁନୁ ହାତଟେ, ଏମିତି ସବୁ ଫଳ ଦିଆଯାଏକିନି କେଡ଼େ କୁନୁଟେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବହି ବୋଲା ବି ସରିଗଲାନ। ଏବେ ଲାଷ୍ଟ ଆଳତି ହେବ। ଆଳତି ପରେ ସୂର୍ଯ୍ୟ ପୂଜା, ତାପରେ ଚଉରାର ଚାରିକଡ଼େ ବେଢ଼ା ବୁଲା ହେବ। ଆଉ ମୁଁ ସବୁକିଛି ବହୁତ ସମୟ ଲାଗ୍ସି ପୂଜାଟା, ଆଉ ସେଥିପାଇଁକି ସବୁ ପୂଜା ତ ଦେଖେଇ ହେବନି, ଭିଡ଼ିଓ ଲମ୍ବା ହେଇଯିବ। ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ମୋ ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି ପ୍ଲିଜ୍ କମେଣ୍ଟ କରିବେ। କମେଣ୍ଟ କଲେ ଯାଇକି ମୁଁ ଜାଣିବି ଆପଣମାନେ ଦେଖୁଛନ୍ତି, ଆପଣମାନେ ମୋତେ ସପୋର୍ଟ କରୁଛନ୍ତି ବୋଲି। ତ ପ୍ଲିଜ୍ ଯେତେ ଜଣ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ତରଫରୁ ବହୁତ ଢେର ସାରା ଭଲ ପାଇବା। ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଘଣ୍ଟ ନେଇନ? ଘଣ୍ଟ ଶଙ୍ଖ ଟିକେ ବାଜିଥିଲା ଭଲ।
ଦେଖନ୍ତୁ ଫ୍ରେଣ୍ଡ, ପୂଜା ସରିଗଲା ଆଉ ବ୍ରାହ୍ମଣ ଆଜ୍ଞା ସମସ୍ତଙ୍କ ଉପରେ ପାଣି ଟିକେ ଛିଟିଦେଲେ। ତାପରେ ଏବେ ସୂର୍ଯ୍ୟ ପୂଜା କର୍ମା। ଦେଖନ୍ତୁ ଫ୍ରେଣ୍ଡ, ସୂର୍ଯ୍ୟ ପୂଜା ବି ସରିଗଲା। ମୁଁ ଆଉ କରିପାରିଲିନି, କାହିଁକିନା ଏତେ ଜୋର ଖରା ହେଉଥିଲାନି କି ଗୋଡ଼ ପୁରା ତାତି ଯାଉଥିଲା। ଆଉ ଏ ଲୋକକୁ ବି ସୂର୍ଯ୍ୟଙ୍କୁ ପୂଜା କରିବାର ଥିଲା, ତ ମୁଁ ସୁଟିଂ କରିପାରିଲିନି। ଆଉ ଏଇଟା ବେଢ଼ା ବୁଲା ଚାଲିଛି ଏବେ, ମାନେ ବରଗଛ, ଓସ୍ତ ଗଛ ଆଉ ଚଉରା ଯେଉଁ ଅଛି, ଆମେ ତା ଚାରିକଡ଼ ସାତ ବୁଲା ବୁଲିବୁ। ଆଉ ବୁଲି ସାରିଲା ପରେ ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଚୁଡ଼ି ପିନ୍ଧେଇ ଦେବେ ଆଉ ଲଗାଲଗି କରିଦେବେ। ତାପରେ ଆମର ପୂଜା ସରିଗଲା। ଯାଇକି ଫେରେ ସ୍ୱାମୀମାନଙ୍କୁ ପୂଜା କରିବାର ଅଛି। ସ୍ୱାମୀ ଦେବତାଙ୍କର ପୂଜା ହେବ, ତାପରେ ଯାଇକି ଆମେ ପାଣି ପିଇପାରିବୁ। ସେତିକି ପର୍ଯ୍ୟନ୍ତ ଯେଉଁ ଖରା ହେଉଛି ନାଇଁ କି, ଆଉ ପୁରା ଜୀବନ ଛାଡ଼ିଲା ଭଳିଆ ଲାଗୁଥିଲା। ଘରେ ଯାଇକି ପହଞ୍ଚିକି କେମିତି ସରିଗଲେ ଏ ଲୋକ ପାଣି ଟିକେ ପିଇବ, ଭୋକ ତ ଲାଗୁନଥିଲା, କିନ୍ତୁ ପାଣି ପିଇବାକୁ ବହୁତ ଇଏ ଇଚ୍ଛା। ସେଥିପାଇଁ ଚାଲନ୍ତୁ, ଏବେ ପୂଜା ସରିଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଘରେ କେମିତି ସ୍ୱାମୀଙ୍କୁ ପୂଜା କଲୁ, ସେଇଟା କଣ୍ଟିନ୍ୟୁ ଦେଖନ୍ତୁ ପ୍ଲିଜ୍। ପୁରା ଭିଡ଼ିଓକୁ ଟୋଟାଲ୍ ଛାଡ଼ିକି ଯାଆନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭଲ ଲାଗିଲେ କମେଣ୍ଟ ଟିକେ କରିଦିଅନ୍ତୁ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। କାହାର 7 ଥର ହେଇଯାଇଥିଲା, ତ ସବୁ ହଳଦୀ ରଖିବ, ଚୁଡ଼ି ରଖିବ ନିଜ ନିଜ ସତ୍ୟବାନ ସାବିତ୍ରୀଙ୍କ ପାଖରେ। ତ ଚାଲିଥିଲା ପୂଜା।
ତୁମ ସିନ୍ଦୁର ଟିକେ ଦେଇଦେବ, ଠାକୁରଙ୍କୁ କରିଦେବ।
ସେ ସିନ୍ଦୁର କନା କାଁ କଲା ରେ?
ଭୋଗ ପଛେ ଧରବା, ଆଗେ ସିନ୍ଦୁର। ତମାରେ କର ଲଗାମା ତମକୁ। ଗଲେ ବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏତିକି ଜଣ ସବୁବେଳେ ପୂଜା କରସୁଁ ଆଉ ସବୁବେଳେ ଫଟୋ ଉଠାଯାଏ। ଆଉ ଏତେ ଥିଲୁ ବୋଲେ ମୁଁ ଭିଡ଼ିଓ ବନେଇଦେଲି ଆଉ ଫଟୋ ବି ଉଠେଇଥିଲି। ଆପଣମାନେ ଦେଖୁଥିବେ, ଆମେ ଏତିକି ଜଣ ପୂଜା କରି ସାରିଲୁନା, ଏବେ ଘରକୁ ଯିବା। ଆଉ ପେସେନ୍ସ ନାଇଁନ ଘରେ ପୂଜା ସାରିକି କେମିତି। ହଁ, ଆଉ ଥରେ କୁହ ନାନୀ, ଆମେ କୁହ, କାଁ କୁହ? ଆଉ ଗୋଟେ କାଁ ଗୋଟେ କହିଲ ଯେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୂଜା ଆରମ୍ଭ ହେଇଗଲା। ଆଉ ଆଙ୍କ ପୂଜା ସରିଲା ପରେ ମୋର ଆଉ ପେସେନ୍ସ ନାହିଁ, ଆଉ ଭିଡ଼ିଓକୁ ମୁଁ ଲମ୍ବା କରିବିନି। ତ ଚାଲନ୍ତୁ, ପୂଜା ସାରିକି ମୁଁ ଟିକେ ପାଣି ପିଇଦେବି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ମୁଁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ମୋତେ ଏମିତି ଭଲ ପାଇବା ଦେଉଥିବେ, ଆଉ ଏମିତି ଭଲ ପାଇବା ଦେଉଥିବେ ଯେ ମୁଁ ଏମିତି ଭିଡ଼ିଓ ବନେଇବି ଆଉ ମୋତେ ବହୁତ ଖୁସି ଲାଗିବ ଆପଣମାନେ କମେଣ୍ଟ କଲେ। ପ୍ଲିଜ୍ କମେଣ୍ଟ କରିବେ। ଆଉ ଆଜିର ପୂଜା ସରିଗଲା, ଆଉ ଆଗକୁ ପେସେନ୍ସ ବି ନାଇଁନ, ଆଉ ବେଶୀ ଲମ୍ବା ହେଇଯିବ, କାହିଁକିନା 2 ଦିନର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଏଇଟା ମୋ ପୂଜା ଚାଲିଛି, ସରିଗଲା। ଏବେ ମୁଣ୍ଡିଆ ମାରିକି ତାଙ୍କ ପାଦର ପାଣି ଟିକେ ପିଇ ସାରିଲେ ଆମେ ପାଣି ପିଇବୁ। ତ ଦେଖନ୍ତୁ, ଏଇଟା ହେଇଗଲା ସାବିତ୍ରୀ ବ୍ରତର ପୂଜା ସରିଲା। ଆଜି ଗୋଟେ ଦିନ ପୁରା ଉପାସ। ସାବିତ୍ରୀ ନି ଖାଇବା ତାଲି, ସତ୍ୟବାନ ଖାଇ ଆଇଲେନ, ପାଣି ନି ପିଇବା ତାଲି।
ସତ୍ୟବାନ ଖାଇଲେ ସାବିତ୍ରୀ ଖାଇବୁ।
କ'ଣ କ'ଣ କ'ଣ?
ସତ୍ୟବାନ ଆଗ ଖାଇଲେ ସାବିତ୍ରୀ ଖାଇବୁ।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ସରିଗଲା। ଆଉ ପୂଜା ସରିଲା ପରେ ଏବେ ପାଣି ପିଆ ହେଲା। ଆଜି ତ ସାବିତ୍ରୀରେ କିଛି ଖିଆ ହେବନି, ଖାଲି ଫଳମୂଳ ଖିଆ ହେବ। ଆଉ ବହୁତ ଥକା ଲାଗୁଛି, ଚାଲନ୍ତୁ ଟିକେ ରେଷ୍ଟ ନେବା। ଆଉ ରେଷ୍ଟ କ'ଣ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। Bye friends.